ଖରାଦିନ ପାଇଁ ସଜ ପଖାଳର ସିଜନ୍ ଚାଲିଥିଲା। ଆଉ ସଜ ପଖାଳ ସାଙ୍ଗେ ଦହି ନହେଲେ ମୋର ତ ଟିକିଏ ବି ଭାତ ଯାଏନି। ସେଇଥିପାଇଁ ମୁଁ ରେଗୁଲାର ଘରେ ଦହି ବସେଇ ଦିଏ। କିନ୍ତୁ ଏବେ ପାଗ ଟିକେ ନରମ ହେଇଯାଇଛି କି ନାହିଁ, ଦହି ଖାଇବା ବି ଆମର କମ୍ ହେଇଯାଇଛି। ଦହିଟା ଫ୍ରିଜରେ ରହି ରହି ଖଟା ହେଇଯାଇଥିଲା ଆଉ ବେଙ୍ଗୁଆ ବି ବାସୁଥିଲା। ଫିଙ୍ଗିବାଟା ତ ଆମ ଇଣ୍ଡିଆନ୍ ଫ୍ୟାମିଲିର ଅପସନ୍ରେ ହିଁ ନାହିଁ, କାରଣ ଆମେ ସବୁ ଜିନିଷର କିଛି ନା କିଛି ଗୋଟେ ଯୋଗାଡ଼ ବାହାର କରିନେଇଥାଉ। ଦହିଟାକୁ ତ ଆଉ ସେମିତି ଖାଇ ହେବନି, କାରଣ ତାର ବେଙ୍ଗୁଆ ଗନ୍ଧ ପାଇଁ ଆମେ ତାକୁ ଆଉ ସରବତ ଫରବତ ବନେଇ ହେବନି। ତ ଭାବିଲି ସେଇଥିରେ କିଛି ଗୋଟେ ଆଇଟମ୍ ବନେଇଦେବି। ପ୍ରଥମେ ଭାବିଲି ସୁଜି ଉତ୍ତପମ ବନେଇବି, କିନ୍ତୁ ଦହି ଏତେ ଖଟା ଥିଲା ଯେ ତାୱାରେ ଯଦି ଉତ୍ତପମ ଲାଗିଗଲା, ସଇଲା, ସକାଳୁ ମୋର ସବୁ ବ୍ରେକଫାଷ୍ଟ ସେଇଠି ବାହାରିଯିବ। ତାପରେ କ'ଣ ଡିସାଇଡ଼୍ କଲି ଯେ ଛାଡ଼, ଅପେ ହିଁ ବନେଇଦେବି। ସୁଜି ଆଉ ଦହିକୁ ଗୋଳେଇକି ଟିକେ ରେଷ୍ଟରେ ଛାଡ଼ିଦେଲି। ସେତିକି ଭିତରେ ଗାଜରକୁ କୋରିଦେଲି ଆଉ ପିଆଜକୁ କୁଚେଇଦେଲି। ଆଉ ଅପେର ଟେଷ୍ଟ ଟିକେ ବଢ଼େଇବା ପାଇଁ ତଡ଼କାଟା ତ ନିହାତି ଆବଶ୍ୟକ। ଜିରା ଆଉ ଭେରସୁଙ୍ଗା ପତ୍ର ଫୁଟେଇ ଦେଇ ବେଟରରେ ମିଶାଇଦେଲି। ଅପେ ସାଙ୍ଗେ ଖାଇବା ପାଇଁ ଗୋଟେ ମସ୍ତ ଚଟଣି ବି ଦରକାର ଥିଲା। ମୁଁ ପ୍ରାୟତଃ ବାଦାମ ଆଉ ଟମାଟରରେ ଗୋଟେ ଚଟଣି ବନେଇ ଦିଏ, କିନ୍ତୁ ଫ୍ରିଜରେ ଏଇ ଆମ୍ବଟା ବହୁତ ଦିନରୁ ପଡ଼ିଥିଲା। ସେ ଆମ୍ବରୁ ଟିକେ, ଟମାଟୋରୁ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁକୁ ଦେଇକି ଗ୍ରାଇଣ୍ଡରରେ ଗୋଟେ ମସ୍ତ ଟେଷ୍ଟି ଚଟପଟା ଚଟଣି ବନେଇଦେଲି। ଏତିକି ବେଳେ ସୁଜି ବି ଫୁଲିକି ରେଡ଼ି ହେଇଯାଇଥିଲା। ଅପେ ପ୍ୟାନ୍ରେ ଗୋଟେ ଗୋଟେ କରି ବେଟର ସବୁ ପକେଇଦେଲି, ଏପଟ ସେପଟ କରିକି ଭଲସେ ସେକିଦେଲି। ଆଉ ଶେଷରେ ଏଇଟା କହିବି ଯେ ଅପେର ଟେଷ୍ଟଟା ଯାହା ବି ହେଇଥାଉ, ସେ ଆମ୍ବ ଚଟଣି ସାଙ୍ଗେ ଖାଇଲା ପରେ ଅପେର କ୍ରେଡ଼ିଟ୍ ବି ବଢ଼ିଗଲା। ଅପେକୁ ତ ମୁଁ କହୁଛି 100ରୁ 101 ନମ୍ବର ମିଳିବା ଦରକାର। ଏମିତି ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।